ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହଠାତ୍ କାହିଁକି କଲ୍ ଡାଏଲର ସେଟିଂସରେ ହୋଇଗଲା ବଡ଼ ପରିବର୍ତ୍ତନ? ଆଣ୍ଡ୍ରଏଡ ୟୁଜର୍ସଙ୍କ କଲ୍ ଏବଂ ଡାଏଲର ସେଟିଂସରେ ହଠାତ୍ ପରିବର୍ତ୍ତନ ଆସିଛି। କୌଣସି ଅପଡେଟ୍ କିମ୍ବା ସତର୍କତା ବିନା ଏହି ପରିବର୍ତ୍ତନ ପାଇଁ ଲୋକମାନେ ଟେନସନ ହୋଇପଡ଼ିଛନ୍ତି। ଲୋକମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଲୋକ ସୋସିଆଲ ମିଡିଆରେ ଏହି ପରିବର୍ତ୍ତନ ପଛର କାରଣ ପଚାରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏହା ପଛର କାରଣ ଜାଣିନାହାନ୍ତି। ଫୋନରେ ଏହି ପରିବର୍ତ୍ତନ ଦେଖି ଅନେକ ଆଣ୍ଡ୍ରଏଡ ଫୋନ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯଦି ଏହି ପରିବର୍ତ୍ତନ ଆପଣଙ୍କ ଫୋନରେ ମଧ୍ୟ ଘଟିଛି, ତେବେ ଆସନ୍ତୁ ଜାଣିବା ଏହାର କାରଣ ଏବଂ ଏହି ପରିବର୍ତ୍ତନକୁ କିପରି ଦୂର କରିବେ। ଗୁଗଲ ଏହାର ଫୋନ ଆପରେ ମ୍ୟାଟେରିଆଲ 3 ଏକ୍ସପେନ୍ସିଭ ରିଡିଜାଇନ କାର୍ଯ୍ୟକାରୀ କରିଛି। ଏହା ଏବେ ସ୍ଥିର ବ୍ୟବହାରକାରୀଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଟିକଟକ୍ ପ୍ରେମରେ ପଡ଼ିବେ ଯୁବପିଢି, ଭାରତକୁ ଫେରିବ ଲୋକପ୍ରିୟ ଆପ୍। 5 ବର୍ଷ ତଳେ ଟିକଟକ୍ ପାଇଁ ସାରା ଭାରତ ପାଗଳ ଥିଲା। ଏହି ଆପ୍ର ଅନେକ ୟୁଜର୍ସ ଭାରତରେ ରହିଥିଲେ। କୁହାଯାଉଥିଲା ଟିକଟକ୍ର ସର୍ବାଧିକ ୟୁଜର୍ସ ଭାରତରେ ହିଁ ରହିଥିଲେ। ହେଲେ ଭାରତ ଚୀନର ସମ୍ପର୍କରେ ତିକ୍ତତା ପରେ ଏହି ଆପ୍କୁ ଭାରତରୁ ବ୍ୟାନ୍ କରାଯାଇଥିଲା। ହେଲେ ଏବେ ଖବର ଆସୁଛି, ଏହି ଆପ୍ ପୁଣି ଭାରତକୁ ଫେରିବାକୁ ଯାଇଛି। ନିଷିଦ୍ଧ ହୋଇଥିବା ଏହି ଛୋଟ ଭିଡିଓ ପ୍ଲାଟଫର୍ମ ହଠାତ୍ କିଛି ୱେବ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇଗଲାଣି, ଯାହା ୟୁଜର୍ସଙ୍କ ଆଶା ବଢାଇ ଦେଇଛି। ଆଜିର ପରବର୍ତ୍ତୀ ଖବର, ଲଘୁଚାପ ସକ୍ରିୟ, ଆଜିଠୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ରାଜ୍ୟର ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ମହାନଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବଢିଛି। ଶନିବାର ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ, ମହିଳା ପର୍ଯ୍ୟଟକଙ୍କୁ ମିଳିବ ସୁବିଧା। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ହେବ ବେବି ଫିଡିଂ ସେଣ୍ଟର। ଗୋପନୀୟତା ଏବଂ ପରିମଳକୁ ଦିଆଯିବ ଗୁରୁତ୍ୱ। ମା ଓ ଶିଶୁ ସ୍ୱାଚ୍ଛନ୍ଦ୍ୟ ଉପରେ ଦିଆଯିବ ଦୃଷ୍ଟି। ସ୍ତନ୍ୟପାନ ଗୃହରେ ରହିବେ ସ୍ୱତନ୍ତ୍ର ମହିଳା ସହାୟକ। ସ୍ତନ୍ୟପାନ ଗୃହ ପାଇଁ ସ୍ଥାନ ନିରୂପଣ ସରିଛି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ପ୍ରବଳ ବର୍ଷା, ଆଜି ପୁଣି ପାଣି ଛାଡ଼ିବ ହୀରାକୁଦ। ଲଘୁଚାପ ପ୍ରଭାବରେ ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 16.44 ମିମି ବର୍ଷା ରେକର୍ଡ କରାଯାଇଛି। ଦିନକ ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ 90,000 କ୍ୟୁସେକରୁ ବୃଦ୍ଧି ପାଇ 2.5 ଲକ୍ଷ କ୍ୟୁସେକ ଟପିଲାଣି। ଏହାକୁ ଲକ୍ଷ୍ୟ କରି ଶନିବାର ପୂର୍ବାହ୍ନ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରାରମ୍ଭିକ ଭାବେ ଚାରୋଟି ଗେଟ୍ ଖୋଲିଯିବାକୁ ଯୋଜନା ରହିଛି। ଆଜିର ପରବର୍ତ୍ତୀ ଖବର, ଆସୁଛି ପାର୍ବଣ ଋତୁ, ଚଳିତ ବର୍ଷ ଚାନ୍ଦା ଆଦାୟ ସମ୍ପୂର୍ଣ୍ଣ ବନ୍ଦ ହେବ। ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସମସ୍ତ ଜିଲ୍ଲା ଏସପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ କିଛି ବ୍ୟକ୍ତିବିଶେଷ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଡିଜିପି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଇନରେ ପରିଣତ ହେଲା ଅନଲାଇନ ଗେମିଂ ବିଲ୍। ଡ୍ରିମ୍ 11 ଖେଳି କୋଟିପତି ହେବା ଭୁଲି ଯାଆନ୍ତୁ, ନହେଲେ ସଂସଦର ଦୁଇ ସଦନର ମଞ୍ଜୁରୀ ପରେ ଅନଲାଇନ ବେଟିଂକୁ ନିଷିଦ୍ଧ କରୁଥିବା ଅନଲାଇନ ଗେମିଂ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ କରିଛନ୍ତି। ଏହାପରେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ଖୁବ୍ ଶୀଘ୍ର ଏହି ଆଇନର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦେଶରେ ଅନଲାଇନ ବେଟିଂ ନିଷିଦ୍ଧ ହୋଇଯିବ। ଏହି ବିଲ୍।
ନାମ ଅନଲାଇନ ଗେମିଂ ବିଲ୍ ହୋଇଥିଲେ ବି ଏହା ଆଇନରେ ପରିଣତ ହେବା ପରେ ସବୁ ପ୍ରକାର ଅନଲାଇନ ଗେମ୍ ନିଷିଦ୍ଧ ହେବ ନାହିଁ। କେବଳ ମନି ଗେମ୍ସ, ଅର୍ଥାତ୍ ଯେଉଁ ଆପ୍ ମାଧ୍ୟମରେ ଅର୍ଥ ବାଜି ଲାଗୁଥିବ, ସେଗୁଡ଼ିକୁ ନିଷିଦ୍ଧ କରାଯିବ। ତେବେ ସୋସିଆଲ ଗେମ୍ସ ଓ ଇ ସ୍ପୋର୍ଟସ ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଆଜିର ପରବର୍ତ୍ତୀ ଖବର, 29 ଅଗଷ୍ଟରେ ରାଜ୍ୟବ୍ୟାପୀ ଛୁଟି ଘୋଷଣା କଲେ ମୋହନ ସରକାର। ଅଗଷ୍ଟ 29 ତାରିଖରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଶୁକ୍ରବାର ରାଜ୍ୟର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 27 ତାରିଖରେ ଗଣେଶ ପୂଜା କାରଣରୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। କେଉଁ କାରଣରୁ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଛି, ସେ ନେଇ ତଥ୍ୟ ଉପଲବ୍ଧ ନାହିଁ। ଅପଡେଟ୍ ଜାରି ରହିଛି। ଆଜିର ପରବର୍ତ୍ତୀ ଖବର, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଜାତୀୟ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଏହି ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ସମୟସୀମା 25 ତାରିଖକୁ ବଢ଼ାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗକୁ 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ ବୋଲି ଆଶା କରିଥିବା ମନ୍ତ୍ରୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ ଖୋଲି କଥା ହେଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ମେଡିକାଲରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା ସହ ମନ ଖୋଲି କଥା ହୋଇଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସୂଚନା ମୁତାବକ ଆଜି ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OCS 2023 main result, 806 ଜଣ କୃତକାର୍ଯ୍ୟ। ପ୍ରକାଶ ପାଇଲା 2023 OCS main ପରୀକ୍ଷା ଫଳ। ମୋଟ 806 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 293 ଜଣ ମହିଳାଙ୍କୁ ମିଳିଛି ସଫଳତା। ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହେବ ଇଣ୍ଟରଭ୍ୟୁ। ଓଡ଼ିଶା ପବ୍ଲିକ କମିଶନ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ମେନ୍ ରିଟିନ୍ ଏକ୍ଜାମ ଏପ୍ରିଲ 19ରୁ 27 ଏପ୍ରିଲ ପର୍ଯ୍ୟନ୍ତ ହେବା ସହ ମେ 14ରେ ମଧ୍ୟ ପରୀକ୍ଷା ଦେଇଥିଲେ ଆଶାୟୀ। ଆଜିର ପରବର୍ତ୍ତୀ ଖବର, ଗୋଟିଏ ବିଲ୍ ବର୍ବାଦ କରିଦେଲା 2 ଲକ୍ଷ ଚାକିରି, 40,000 କମ୍ପାନୀ ଓ 3,22,024 କୋଟି ଟଙ୍କା। କେମିତି ଜାଣନ୍ତୁ ଏଇ ରିପୋର୍ଟରେ। ଭାରତରେ ଗତ କିଛି ବର୍ଷ ମଧ୍ୟରେ ଅନଲାଇନ ଗେମିଂ ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା। କିନ୍ତୁ ଏବେ ସଂସଦ ଏହା ଉପରେ କଠୋରତା ଦେଖାଇଛି। ଗୁରୁବାର ଦିନ ସଂସଦରେ ଅନଲାଇନ ଗେମିଂ ପ୍ରମୋସନ ଏବଂ ରେଗୁଲେସନ ବିଲ୍ 2025 ଗୃହୀତ ହୋଇଛି। ବିଶେଷ କଥା ହେଉଛି, ରାଜ୍ୟସଭାରେ ହଟ୍ଟଗୋଳ ମଧ୍ୟରେ ଏହି ବିଲ୍ ବିନା ବିତର୍କରେ ପାରିତ ହୋଇଛି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବିଲ୍ ଉପସ୍ଥାପନା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସ୍ପେଶିଆଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀର ଖୋଳତାଡ଼। ଦକ୍ଷିଣ ଓଡ଼ିଶା ଶିକ୍ଷକଙ୍କୁ ପାସ୍ କରାଇବା ଦାୟିତ୍ୱ ନେଇଥିଲା ସନାତନ। ସ୍ପେଶିଆଲ ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀର ଖୋଳତାଡ଼ ପାଇଁ ଗୁରୁବାରଠୁ କ୍ରାଇମବ୍ରାଞ୍ଚ ହେଫାଜତରେ ଜେରା ହେଉଥିବା ଦୁଇ ଅଭିଯୁକ୍ତଙ୍କ ଦିନିକିଆ ରିମାଣ୍ଡ ଶୁକ୍ରବାର ଶେଷ ହୋଇଛି। ଶିକ୍ଷକ ସଂଘ ନେତା ତଥା କୋରାପୁଟ ଜିଲ୍ଲା କୁନ୍ଦ ଥାନା ସାଗରହୁଡା ଗାଁର ସନାତନ ବିଷୋୟୀ ଓ ବାଦାମବାଡି ନାରାୟଣ ଲେନ୍ ଦଲାଲ ରାମଜୀ ପ୍ରସାଦ ଗୁପ୍ତାଙ୍କର ରିମାଣ୍ଡ ଶେଷ ପରେ କଟକ ଜେଏମଏଫସି 3ଙ୍କ କୋର୍ଟରେ ଉଭୟଙ୍କୁ ହାଜର କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ସ୍ୱାଧୀନତା ଦିବସରେ ଦେଲେନି ମଧ୍ୟାହ୍ନ ଭୋଜନ, 56ଟି ସ୍କୁଲକୁ ନୋଟିସ। ମହଙ୍ଗା ପଡ଼ିଲା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅବହେଳା। ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ। ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ହରଭଙ୍ଗା ବ୍ଲକର 33, ବୌଦ୍ଧ ବ୍ଲକର 15 ଓ କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ ନୋଟିସ ଜାରି କରିଛନ୍ତି। 7 ଦିନ ମଧ୍ୟରେ ଏସଏମସି କମିଟି ଆଗରେ ପ୍ରମାଣ ସ୍ୱରୂପ ଭିଡିଓ ଓ ଫଟୋ ସହ ଉତ୍ତର ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, 38 ବର୍ଷ ପରେ ଅଲଗା ହେଲେ ଗୋବିନ୍ଦ ସୁନୀତା, ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ଲୋକପ୍ରିୟ ବଲିଉଡ ଅଭିନେତା ହିରୋ ନମ୍ବର 1 ଗୋବିନ୍ଦାଙ୍କୁ ନେଇ ଏକ ବଡ ଖବର ସାମ୍ନାକୁ ଆସୁଛି। ପତ୍ନୀ ସୁନୀତା ଆହୁଜାଙ୍କ ସହିତ ତାଙ୍କ ବିବାହ ବିଚ୍ଛେଦ ଖବର ଫ୍ୟାନ୍ସଙ୍କୁ ଚକିତ କରିଛି। 38 ବର୍ଷ ପରେ ଗୋବିନ୍ଦା ଓ ସୁନୀତାଙ୍କ ବିଚ୍ଛେଦ ହୋଇଥିବା ଚର୍ଚ୍ଚା ହେଉଛି। ସୁନୀତା ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ଛାଡ଼ପତ୍ର ଗୁଜବକୁ ଖଣ୍ଡନ।
କରିଛନ୍ତି ଗୋବିନ୍ଦାଙ୍କ ଓକିଲ। ଲୋକ ପୁରୁଣା ମାମଲାକୁ ସାମ୍ନାକୁ ଆଣୁଛନ୍ତି ବୋଲି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ମିଶିଯିବ ବିଏସଇ ଓ ସିଏଚଏସଇ, ହେବ ଗୋଟିଏ ବୋର୍ଡ। କଣ ହେବ ଲାଭ, କେତେ ରହିବ କ୍ଷତି, ଜାଣନ୍ତୁ ଏଇ ରିପୋର୍ଟରେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ମିଶିଯିବ ଦଶମ ଓ ଦ୍ୱାଦଶ ବୋର୍ଡ। ପରୀକ୍ଷାରେ ସ୍ୱଚ୍ଛତା ଓ ସିଲାବସ ପ୍ରସ୍ତୁତିରେ ଫାଇଦା ହେବ ବୋଲି ଶିକ୍ଷାବିତ୍ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗୋଟିଏ କାର୍ଯ୍ୟାଳୟରୁ ପରିଚାଳିତ ହେବ। ସ୍କୁଲ ଶିକ୍ଷାରେ ଉନ୍ନତି, ସ୍ୱଚ୍ଛ ଓ ନିରପେକ୍ଷତାର ସହ ପରୀକ୍ଷା ପରିଚାଳନା ପାଇଁ ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସମୀକ୍ଷା, ରାସ୍ତା ପାଇଁ କାହିଁକି ଖର୍ଚ୍ଚ ହେଉଛି 3469.94 କୋଟି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଭିନ୍ନ ସଡ଼କ ଓ ସେତୁ ନିର୍ମାଣ ଜରିଆରେ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳକୁ ସବୁଦିନିଆ ରାସ୍ତା ସଂଯୋଗୀକରଣର ଗୁରୁ ଦାୟିତ୍ୱ ଏହି ବିଭାଗ ଉପରେ ନ୍ୟସ୍ତ ରହିଛି। 5 ବର୍ଷ ଭିତରେ 30,000 କିଲୋମିଟର ରାସ୍ତା ଓ 500 ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଆଜିର ପରବର୍ତ୍ତୀ ଖବର, ଦିଗ୍ଧତରୁ ଗ୍ୱାଦର ପର୍ଯ୍ୟନ୍ତ ରେଳ ଲାଇନ, 2030 ସୁଦ୍ଧା ଭାରତ ଉପରେ ଆକ୍ରମଣ କରିବାକୁ ଚୀନର ଭୟଙ୍କର ପ୍ଲାନିଂ। ଗୋଟିଏ ପଟେ ବନ୍ଧୁତ୍ୱର ହାତ, ଅନ୍ୟ ପକ୍ଷେ ଷଡ଼ଯନ୍ତ୍ର। ନିଜର ବିସ୍ତାରବାଦୀ ନୀତିକୁ ଛାଡି ପାରୁନି ଚୀନ। ଭାରତ ସହ ମିତ୍ରତା ପାଇଁ ଆହ୍ୱାନ ଦେଉଥିବା ଡ୍ରାଗନର ଅସଲ ରୂପ ଏବେ ପଦାରେ ପଡ଼ିଛି। ବ୍ରହ୍ମପୁତ୍ର ନଦୀରେ ଡ୍ୟାମ ପରେ ଏବେ ଦିଗ୍ଧତରୁ ପାକିସ୍ତାନର ଗ୍ୱାଦର ପର୍ଯ୍ୟନ୍ତ ରେଳ ଲାଇନ ସ୍ଥାପନ କରିବାର ଯୋଜନା କରୁଛି ଚୀନ। ଏହି ରେଲୱେ ପ୍ରୋଜେକ୍ଟ ଆଗକୁ ଭାରତ ପାଇଁ ବିପଦ ପାଲଟିପାରେ, କାରଣ ଏଲଏସିର ସମ୍ବେଦନଶୀଳ ଅଞ୍ଚଳ ଭିତର ଦେଇଯିବ ଏହି ରେଳ ମାର୍ଗ। ଆଜିର ପରବର୍ତ୍ତୀ ଖବର, ଓପିଏସସି ମୁଖ୍ୟ ପରୀକ୍ଷା ଫଳ ପ୍ରକାଶିତ, ସେପ୍ଟେମ୍ବର 6ରେ ହେବ ସାକ୍ଷାତକାର। ଓଡ଼ିଶା ସିଭିଲ ସର୍ଭିସ 2023ର ମୁଖ୍ୟ ଲିଖିତ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ପରୀକ୍ଷାରେ ମୋଟ 806 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 293 ଜଣ ମହିଳା ଅଛନ୍ତି। ସେପ୍ଟେମ୍ବର 6 ତାରିଖରେ ଏହି ପରୀକ୍ଷାର୍ଥୀମାନଙ୍କର ପ୍ରମାଣପତ୍ର ଯାଞ୍ଚ ଓ ସାକ୍ଷାତକାର ପରୀକ୍ଷା କରାଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, ଟାରିଫ ପରେ ଏବେ ଭିସା। ଆମେରିକାରେ ପ୍ରବାସୀଙ୍କ ସଂଖ୍ୟା କମ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୂଆ ନିୟମ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ସାରା ଦୁନିଆକୁ ହଲଚଲ କରୁଛି। ପ୍ରଥମେ ଟାରିଫ ବିଭିନ୍ନ ରାଷ୍ଟ୍ରର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ପ୍ରବାସୀଙ୍କ ମୁଣ୍ଡରେ ଚଡ଼କ ପକାଇପାରେ ଭିସାକୁ ନେଇ ଟ୍ରମ୍ପ ପ୍ରଶାସନର ନୂଆ ଘୋଷଣା। ଆମେରିକାରେ ପ୍ରବାସୀଙ୍କ ସଂଖ୍ୟା କମ କରିବାକୁ ଚାହୁଁଛି ଆମେରିକା। ଏ ନେଇ ଆହୁରି କଡ଼ାକଡ଼ି ହେବ ଭିସା ନିୟମ। ଅଧିକ ସମସ୍ୟାରେ ପଡ଼ିବେ H-1B ଭିସାଧାରୀ ଭାରତୀୟ। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି IT ବୃତ୍ତିଧାରୀ। ରୁଷରୁ ତେଲ ନ କିଣିବା ପାଇଁ ଟ୍ରମ୍ପଙ୍କ ଚାପ ଆଗରେ ମୁଣ୍ଡ ନୁଆଁଇବାକୁ ଭାରତ ସ୍ପଷ୍ଟ କରିଥିବା ପରେ ଆମେରିକା ଏବେ ଭାରତୀୟଙ୍କ ଭିସାକୁ ଆଳ ସମସ୍ୟା ସୃଷ୍ଟି କରିବାକୁ ଚାହୁଁଛି। ନିକଟରେ ଆମେରିକା ବୈଦେଶିକ ମନ୍ତ୍ରାଳୟ ଏକ ଅଧିସୂଚନା ଜାରି କରିଛି। ଆଜିର ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲା ଭାରତ, ଏହି ଦେଶ ସହ କଲା ବଡ଼ ଡିଲ୍। ଭାରତ ଏବେ ଲଢୁଆ ଜେଟ୍ ଇଞ୍ଜିନ ତିଆରି ଦିଗରେ ଆତ୍ମନିର୍ଭରଶୀଳ ହେବାକୁ ଯାଉଛି। ଫ୍ରାନ୍ସ ସହ ମିଳିତ ଭାବରେ ଭାରତ ଏହାର ସ୍ୱଦେଶୀ ପଞ୍ଚମ ପିଢିର ଷ୍ଟେଲ୍ସ ଲଢୁଆ ଜେଟ୍ ପାଇଁ ଏକ ନୂତନ ଶକ୍ତିଶାଳୀ ଜେଟ୍ ଇଞ୍ଜିନ ବିକଶିତ କରିବ, ଯାହା ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ। ଭାରତ ଏବଂ ଫ୍ରାନ୍ସର ପ୍ରସିଦ୍ଧ କମ୍ପାନୀ ସାଫ୍ରାନ ମିଳିତ ଭାବରେ ଏକ ଶକ୍ତିଶାଳୀ 120 କେଏନ୍ ଇଞ୍ଜିନ ତିଆରି କରିବ, ଯାହା ଭାରତୀୟ ବାୟୁସେନାକୁ ହାଇପର ପାୱାର ଦେବ। ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଖାଲି ପଡ଼ିଛି ଏହି ବଡ଼ ପଦବୀ, ବିନା ଲିଖିତ ପରୀକ୍ଷାରେ ହେବ ଚୟନ। ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଜାତୀୟ ସମବାୟ ବିକାଶ ନିଗମ ନୂତନ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏଥର ନିଗମ ମୁଖ୍ୟ ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକ ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ବିଶେଷ କଥା ହେଉଛି, ଏହି ପଦବୀ ପାଇଁ ଚୟନ କୌଣସି ଲିଖିତ ପରୀକ୍ଷା କରାଯିବ ନାହିଁ। ଅର୍ଥାତ୍ ପ୍ରାର୍ଥୀମାନେ ଯୋଗ୍ୟତା ଏବଂ ଇଣ୍ଟରଭ୍ୟୁ ଆଧାରରେ ସିଧାସଳଖ ଚାକିରି ପାଇବାର ସୁଯୋଗ ପାଇପାରିବେ। ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ncdc.in ର ସରକାରୀ ୱେବସାଇଟ ଭିଜିଟ କରି ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 31 ଅଗଷ୍ଟ 2025 ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଥିବା ଯେକୌଣସି ପ୍ରାର୍ଥୀଙ୍କୁ ଏହି ତାରିଖ ପୂର୍ବରୁ ନିଜର ଫର୍ମ ପୂରଣ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, 12 କୋଟି କ୍ୟାଶ, 6 କୋଟି ଗହଣା, ଧରା ପଡ଼ିଗଲେ ମାଲାମାଲ କଂଗ୍ରେସ ନେତା। ଇଡିର ବଡ଼ ଚଢାଉ। ଅନଲାଇନ ଗେମିଂ ବିଲ୍ ପାସ୍ ହେଉ ହେଉ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଡି ଅନଲାଇନ ଗେମିଂ ରାକେଟ ଉପରେ ଆକ୍ସନ ନେଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗର ବିଧାୟକ କେସି ବୀରେନ୍ଦ୍ରକୁ ଗଙ୍ଗକୋଟରୁ ଗିରଫ କରିଛି ଇଡି। କେନ୍ଦ୍ରୀୟ ଏଜେନ୍ସି ଏକକାଳୀନ 31ଟି ସ୍ଥାନରେ ଚଢାଉ କରିଥିଲା। ଏହି ଚଢାଉରେ 12 କୋଟି ଟଙ୍କା କ୍ୟାଶ, 6 କୋଟିର ସୁନା, 10 କିଲୋର ରୂପା ଏବଂ ଚାରୋଟି ଦାମୀ କାର ଜବତ ହୋଇଛି। ଏଥିସହ 17ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଦୁଇଟି ଲକର ଫ୍ରିଜ କରି ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଗଣେଶ ଚତୁର୍ଥୀରେ ରେଳବାଇର ବଡ଼ ଉପହାର। ସାରା ଦେଶରେ ଚାଲିବ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍। ଆଗାମୀ ପର୍ବ ଋତୁରେ ଶ୍ରଦ୍ଧାଳୁ ଏବଂ ଯାତ୍ରୀଙ୍କ ଯାତ୍ରାକୁ ସୁଗମ କରିବା ପାଇଁ ଭାରତୀୟ ରେଳବାଇ ପ୍ରସ୍ତୁତି କରିସାରିଛି। ରେଳବାଇ 2025 ପାଇଁ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି, ଯାହା ନିଜ ଭିତରେ ଏକ ରେକର୍ଡ ହେବ। ଗଣେଶ ଚତୁର୍ଥୀ ଅବସରରେ ଭାରତର ଇତିହାସରେ ରେଳବାଇ ଏପର୍ଯ୍ୟନ୍ତ ଏତେ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିନଥିଲା। ପର୍ବଗୁଡ଼ିକୁ ଦୃଷ୍ଟିରେ ରଖି ରେଳବାଇ କ୍ରମାଗତ ଭାବରେ ଟ୍ରେନ୍ ସେବା ସଂଖ୍ୟା ବୃଦ୍ଧି କରିଛି। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ହେଲ୍ଥ ଇନ୍ସୁରାନ୍ସରେ ରହିବନି କ୍ୟାଶଲେସ୍ ଚିକିତ୍ସା ସୁବିଧା। ଏହି କମ୍ପାନୀର ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ବୀମା କମ୍ପାନୀରୁ ଆପଣଙ୍କ ପରିବାର ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଖରାପ ଖବର। ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଏକ ସଂଘ ଏଏଚପିଆଇ ଉତ୍ତର ଭାରତର ଏହା ମେମ୍ବର ହସ୍ପିଟାଲ ଗୁଡ଼ିକୁ ସେପ୍ଟେମ୍ବର 1 ତାରିଖରୁ ବଜାଜ ଆଲିଆନ୍ସ ଜେନେରାଲ ଇନ୍ସୁରାନ୍ସର ପଲିସି ଧାରକମାନଙ୍କୁ କ୍ୟାଶଲେସ୍ ଚିକିତ୍ସା ସୁବିଧା ପ୍ରଦାନ ବନ୍ଦ କରିବାକୁ ପରାମର୍ଶ ଦେଇଛି। ଆଜିର ପରବର୍ତ୍ତୀ ଖବର, ଯୁକ୍ତ 2 ପାଠ୍ୟକ୍ରମରେ ହେଲା ପରିବର୍ତ୍ତନ। ଇଂଲିଶ ଏମ୍ଆଇଏଲରେ ରହିବ ପରିବେଶ ଶିକ୍ଷା ଓ ମୂଲ୍ୟବୋଧ ଶିକ୍ଷା ବିଷୟ। +2 ପାଠ୍ୟକ୍ରମରେ ହେଲା ପରିବର୍ତ୍ତନ। ଏଣିକି ବାଧ୍ୟତାମୂଳକ ବହିରେ ରହିବ ପରିବେଶ ଶିକ୍ଷା ଓ ମୂଲ୍ୟବୋଧ ଶିକ୍ଷା ବିଷୟ। ଆସନ୍ତା ଶିକ୍ଷା ବର୍ଷରୁ ପାଠ୍ୟକ୍ରମରେ ହେବ ସାମିଲ। ଯୁକ୍ତ 2 ପାଠ୍ୟକ୍ରମରେ ହେଲା ସାମାନ୍ୟ ପରିବର୍ତ୍ତନ। ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ବିଷୟ ଏବଂ ଏମ୍ଆଇଏଲରେ ରହିବ ମୂଲ୍ୟବୋଧ ଶିକ୍ଷା। 2026 ବାର୍ଷିକ ପରୀକ୍ଷାରେ ଆସିବ ଏହି ବିଷୟରୁ ପ୍ରଶ୍ନ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।